ମୁଦ୍ରା ଋଣ ମଞ୍ଜୁର ପତ୍ର ପ୍ରଦାନ। କୋରାପୁଟସ୍ଥିତ ଭାରତୀୟ ଷ୍ଟେଟ ବ୍ୟାଙ୍କ ଗ୍ରାମୀଣ ସ୍ବରୋଜଗାର ତାଲିମ ପ୍ରତିଷ୍ଠାନରେ ଟେଲରିଂ ତାଲିମ ଶେଷ କରିଥିବା 34 ଜଣ ଯୁବତୀଙ୍କୁ ମୁଦ୍ରା ଋଣ ମଞ୍ଜୁର ପତ୍ର ପ୍ରଦାନ କରାଯାଇଥିବା ଜଣାପଡିଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତ୍ର ପ୍ରଦାନ କରିଥିଲେ। ଏସବିଆଇ ଆରଏମ କେ ବେହେରା, ଲିଡ ବ୍ୟାଙ୍କ ମ୍ୟାନେଜର ଲିଙ୍ଗରାଜ ସାହୁ, ସିଏମ ଆରଏସିସି ପ୍ରଫୁଲ୍ଲ ବେହେରା, ସିଏମ ବିଡି ଅଶୋକ କୁମାର ପାଉଲ, ତାଲିମ ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରମୋଦ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତାଲିମ ଶେଷ ପରେ ପରେ କ୍ରେଡିଟ ଲିଙ୍କେଜ କରାଯାଇଥିବା ନିର୍ଦ୍ଦେଶକ ପ୍ରମୋଦ କୁମାର ଦାସ ସୂଚନା ଦେଇଛନ୍ତି।
ଆମର ଏଠି 30 ଦିନର ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଥିଲା ଟେଲରିଂର। ଆଉ 30 ଦିନର ଟେଲରିଂ ପ୍ରୋଗ୍ରାମରେ ସବୁଠୁ ବହୁତ ବଡ଼ ଜିନିଷ ଏଇଟା ହିଷ୍ଟୋରିକାଲ ଯେ ଆଜି ପର୍ଯ୍ୟନ୍ତ ଆମର କ୍ରେଡ଼ିଟ୍ ଲିଙ୍କେଜ୍ କେବେ ହେଇନଥିଲା। ସେମ୍ ଡେରେ ଆମର ସମସ୍ତେ ଛୁଆ ଆଜି କ୍ରେଡ଼ିଟ୍ ଲିଙ୍କେଜ୍ ପାଇଯାଇଛନ୍ତି। ଆଉ ସେମାନେ ମେସିନ୍ କିଣିବେ, ସେ ତାଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ ଡ୍ରାଇଭ୍ରେ ସେମାନେ ତାଙ୍କ ପାଇଁ ହେଲ୍ପ ହେବ ସେଇଟା। ଆଉ ଏଇ ଯେଉଁ ଟ୍ରେନିଂ ସେଣ୍ଟର ଅଛି, ଏଠି ଡ୍ରପ୍ ଆଉଟ୍ ଆଉ ଯେଉଁମାନେ ତାଙ୍କର କିଛି ନଥାଏ, ପାଠ ନଥିବେ, ପାଠ ଛାଡ଼ି ଦେଇଥିବେ, ଏଇ ଟ୍ରେନିଂ ସେଣ୍ଟର ସେମାନଙ୍କ ପାଇଁ ତିଆରି ହେଇଛି। ଏମାନେ activity tailoring, beauty parlour, mushroom cultivation, ପାପଡ଼ ଆଚାର, ଏଗ୍ରିକଲଚର, ପିସିକଲଚର, ଏ ସବୁ ପ୍ରକାର ଟ୍ରେନିଂ ନେଇ ସେମାନେ ତାଙ୍କର ନିଜର ଜୀବିକା ଅର୍ଜନ କରିପାରିବେ।